ପହଞ୍ଚିଛି ବନ୍ୟା ଜଳ। ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆହୁରି 1.5 ଲକ୍ଷ କ୍ୟୁସେକ ଜଳ ଆସିବ ବୋଲି ସୂଚନା ରହୁଛି। ଆବଶ୍ୟକ ସ୍ଥଳେ ସନ୍ଧ୍ୟାରେ ଆଉ କିଛି ଗେଟ୍ ମଧ୍ୟ ଖୋଲାଯିବ। ଏନେଇ ଜଳସମ୍ପଦ ବିଭାଗ ବିଚାର କରୁଛି। 10 ଲକ୍ଷ ଭିତରେ ମୁଣ୍ଡଳିରେ ପାଣି ରଖିବା ପାଇଁ ଯୋଜନା କରାଯାଉଛି। ମୁଣ୍ଡଳିରେ ପାଣି ପହଞ୍ଚିବା ପୂର୍ବରୁ କଟକ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ବର୍ତ୍ତମାନ ତଥ୍ୟ ଅନୁସାରେ 15 ଜିଲ୍ଲା ପ୍ରଭାବିତ ଅଛି। 57ଟି ବ୍ଲକ, 11 ପୌରାଞ୍ଚଳ ପ୍ରଭାବିତ ହୋଇଛି। 7,91,000 ଲୋକ ପ୍ରଭାବିତ ହୋଇଛନ୍ତି। 2,68,000 ଲୋକ ଜଳବନ୍ଦୀରେ ରହିଛନ୍ତି। 21,380 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଦେବୀ ନଦୀ, କୁଶଭଦ୍ରା, ଇବ୍, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଭଳି ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ପାଣି ଘେରରେ ଥିବା ଗାଁ ସମ୍ପୂର୍ଣ୍ଣ ଜଳମୁକ୍ତ ନ ହେବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବ। ପାଣି ଛାଡ଼ିବା କ୍ଷଣି କ୍ଷୟକ୍ଷତି ଆକଳନ କରାଯିବ ଆଉ କ୍ଷତିପୂରଣ ମଧ୍ୟ ଦିଆଯିବ। ଏଥର କମ୍ପୋଜିଟ୍ ପ୍ୟାକେଜ ଦିଆଯିବ। ଯାଜପୁରରେ 7ଟି ଘାଇ ସୃଷ୍ଟି ହୋଇଛି। ଭଦ୍ରକରେ କିଛି ଘାଇ ସୃଷ୍ଟି ହୋଇଛି। ସମ୍ବେଦନଶୀଳ ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇ ମରାମତି କରାଯିବ। ଗତ 7 ଦିନ ମଧ୍ୟରେ 97% ଅଧିକ ବର୍ଷା ହୋଇଛି, ଯାହାକି ଓଡ଼ିଶା ପାଇଁ ନୂଆ। ଦୀର୍ଘ ବର୍ଷା ପରେ ଏତେ ବର୍ଷା ହୋଇଥିବା ନେଇ ସୂଚନା ରହିଛି। ଆଜି ସମୀକ୍ଷା ବୈଠକ ରହିଥିଲା। ରାଜସ୍ୱ ମନ୍ତ୍ରୀ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ ଆଉ ସମସ୍ତ ତଥ୍ୟ ନେଉଥିଲେ ଜିଲ୍ଲାପାଳମାନଙ୍କ ଠାରୁ। ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ କ'ଣ ଏପର୍ଯ୍ୟନ୍ତର ସ୍ଥିତି ରହିଛି ଆଉ ଆଗକୁ କ'ଣ ପଦକ୍ଷେପର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଆଉ ମୋଟ ଉପରେ ସୂଚନା ମଧ୍ୟ ଏ ସମ୍ପର୍କରେ ରଖିଛନ୍ତି ଯେ ଜଳସ୍ତର ମହାନଦୀରେ ବଢୁଛି। ନରାଜ ପାଖରେ 7 ଲକ୍ଷ କ୍ୟୁସେକ ପହଞ୍ଚିଥିଲା ଆଉ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। 1.5 ଲକ୍ଷ କ୍ୟୁସେକ ଜଳ ଆହୁରି ଆସିବ। ଆବଶ୍ୟକ ସ୍ଥଳରେ ସନ୍ଧ୍ୟାରେ ମଧ୍ୟ କିଛି ଗେଟ୍ ଖୋଲିପାରେ ବୋଲି କୁହାଯାଉଛି। ଜଳସମ୍ପଦ ବିଭାଗ ସହିତ ମଧ୍ୟ ଯୋଗାଯୋଗରେ ସମସ୍ତେ ରହିଛନ୍ତି। ଜଳସମ୍ପଦ ବିଭାଗ ବିଚାର କରୁଛି ଯେ କେତେ ଆଉ ପାଣି ଆସୁଛି ଏବଂ ଆଗକୁ କେତେ ଗେଟ୍ ଖୋଲିବ। 10 ଲକ୍ଷ ଭିତରେ ମୁଣ୍ଡଳିରେ ପାଣି ରଖିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ପାଣି ପହଞ୍ଚିବା ପୂର୍ବରୁ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ତଥ୍ୟ ଯାହା ରହୁଛି ଯେ 15 ଜିଲ୍ଲା ଏପର୍ଯ୍ୟନ୍ତ ପ୍ରଭାବିତ ହୋଇଛି।
ଓଡ଼ିଶାର 30ଟା ଜିଲ୍ଲା ଭିତରୁ 15ଟା ଜିଲ୍ଲା ମୋଟାମୋଟି ବିପଦମୁକ୍ତ ଏବଂ ଆଉ 15ଟା ଜିଲ୍ଲା ବର୍ତ୍ତମାନ ମଧ୍ୟ କମ୍ ବେଶୀ କରି ବନ୍ୟା ପ୍ରଭାବରେ ଅଛନ୍ତି। ସେଥିରେ ଗତକାଲି ଆମେ ACS revenue ଏବଂ SRCଙ୍କର ସାଙ୍ଗରେ ହେଲିକପ୍ଟରରେ ମଧ୍ୟ ଏରିଆଲ ସର୍ଭେ କରେଇଥିଲୁ, ଯେଉଁଥିରେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ହେଇକରି ଆମେ ଢେଙ୍କାନାଳ ପଟରୁ କଟକ ଦେଇକରି ଭୁବନେଶ୍ୱର ଫେରିଲୁ। ଗୁଡ଼ିଏ ଜାଗା ବର୍ତ୍ତମାନ ମଧ୍ୟ ଏସବୁ ତିନିଟା ଜିଲ୍ଲାରେ ଜଳମଗ୍ନ ଅଛି। ତଥ୍ୟ ଦୃଷ୍ଟିରୁ ଇଏ 15ଟା ଜିଲ୍ଲାରେ 57ଟି ବ୍ଲକ ଏବଂ 57ଟି ବ୍ଲକର 446 ଗ୍ରାମ ପଞ୍ଚାୟତ, 1362 ଗାଁ, 11ଟା ପୌରାଞ୍ଚଳ, 174 ୱାର୍ଡ଼ ଏବଂ ସଂଖ୍ୟା ଦୃଷ୍ଟିରୁ 7,91,846 ଲୋକ ପ୍ରଭାବିତ, 2,68,943 ଶସ୍ୟ ପ୍ରଭାବିତ ହେଇଛି, 21,380 ହେକ୍ଟର ଜମି, ଗୃହ କ୍ଷତିଗ୍ରସ୍ତ ହୋଇଥିବାର ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରୋଭିଜନାଲ ରିପୋର୍ଟ ଆମ ପାଖରେ ଅଛି ସେଇଟା ହେଲା 700। ରିଲିଫ କ୍ୟାମ୍ପ ବର୍ତ୍ତମାନ ମଧ୍ୟ ଯେଉଁଟା ଅପରେସନାଲ ଅଛି ସେଇଟା ହେଲା 647 ରିଲିଫ ସେଣ୍ଟର ବର୍ତ୍ତମାନ ଅପରେସନାଲ ଅଛି, ଯେଉଁଥିରେ ରୋଷେଇ ଖାଦ୍ୟ ଦିଆହେଉଛି, ଶିଶୁ ଖାଦ୍ୟ ଦିଆହେଉଛି, ପଶୁ ସମ୍ପଦ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ହେଇଛି, ବୟସ୍କ ମହିଳା ଇଏ ସମସ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଏବଂ ଡାକ୍ତରୀ ଟିମ୍ ମଧ୍ୟ ରିଲିଫ ସେଣ୍ଟରମାନଙ୍କୁ ମଧ୍ୟ ଅଛନ୍ତି, ଯେଉଁମାନେ ବନ୍ୟା ସମୟରେ ଅସୁସ୍ଥ ହୋଇଛନ୍ତି ତାଙ୍କର ଚିକିତ୍ସା କଥା ମଧ୍ୟ ସେମାନେ ବୁଝୁଛନ୍ତି। କେଟେଲ ପଶୁ ସମ୍ପଦ ପାଇଁ ମଧ୍ୟ 20ଟା ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ଏବଂ ଏଥିରେ ଚାଉଳ, ଚୁଡ଼ା, ଗୁଡ଼ ଠାରୁ ଆରମ୍ଭ କରି ରୋଷେଇ ଖାଦ୍ୟ ମଧ୍ୟ ଲୋକଙ୍କୁ ପରିବେଷଣ ହେଉଛି। ଓଡ଼ିଶାର 30
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟର ସ୍ଥିତିକୁ ନେଇକି ଯେତେବେଳେ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଲେ, ତା ପରବର୍ତ୍ତୀ ସମୟରେ କିନ୍ତୁ ଆଲର୍ଟ କଟକ ଜିଲ୍ଲାପାଳଙ୍କୁ କରାଯାଇଛି ସତର୍କ ରହିବା ପାଇଁ। ପାଣି ହୁଏତ ଅଧିକ ଆସିପାରେ, ଗେଟ୍ ଅଧିକ ଖୋଲିପାରେ। ତେଣୁ ମୋଟାମୋଟି ଭାବରେ ସ୍ଥିତିକୁ ନେଇକି କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ୟାକୁ ନେଇ ଗୋଟେ ହାଇ ଆଲର୍ଟରେ ଥିଲା, ଏ ଜିଲ୍ଲା ସବୁଠୁ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା। କିନ୍ତୁ ଦେଖିବେ ଅନେକ ନଦୀରେ ମଧ୍ୟ ଜଳସ୍ତର କମିଛି। ଯେଭଳି ଇବ୍ କଥା କୁହନ୍ତୁ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ଦେବୀ, କୁଶଭଦ୍ରା ଏସବୁ ନଦୀରେ ମଧ୍ୟ ଜଳସ୍ତର କମିଲାଣି। କିନ୍ତୁ ଆଜି ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଥିଲେ, ସେ ସମୟରେ ମଧ୍ୟ ସବିଶେଷ ତଥ୍ୟ ନେଇଥିଲେ। ଆଉ ଯାହା ମଧ୍ୟ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ 7 ଲକ୍ଷରୁ ଅଧିକ ଲୋକ ମଧ୍ୟ ପ୍ରଭାବିତ ଅଛନ୍ତି। 2,68,000 ଲୋକ ଏବେ ବି ଜଳବନ୍ଦୀରେ ଅଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଯେଉଁ 3 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାହେଇଥିଲା। ଯେଉଁମାନେ ବି ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଜଳ ଘେରରେ ରହିଛନ୍ତି, ସେମାନଙ୍କ ସ୍ଥିତି ସମ୍ପୂର୍ଣ୍ଣ ନ ସୁଧୁରିବା ଯାଏ ଆଗାମୀ 7 ଦିନ ପର୍ଯ୍ୟନ୍ତ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଏଠି ବଡ଼ କଥା ହେଉଛି, ଦେଖିବେ ଯେତେବେଳେ ହୀରାକୁଦରେ ମଧ୍ୟ ଗେଟ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଗେଟ୍ ମଧ୍ୟ ସକାଳେ 2ଟି ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 10ଟି ଖୋଲିଲା, ଏବେ ମଧ୍ୟ ଆହୁରି 2ଟି ଖୋଲିଲାଣି। 14ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଆଉ ଯାହା ମଧ୍ୟ ରାଜସ୍ୱ ମନ୍ତ୍ରୀ କହୁଥିଲେ, ଯେତେବେଳେ ଜଳ ସିଆଡ଼ୁ ଆସିବ, ତେଣୁ ଇଆଡ଼ୁ କିଭଳି ନିଷ୍କାସନ ହୋଇସାରିଥିବ, ସେଇ ଗୋଟେ ଜଳ ପରିଚାଳନାକୁ ନେଇ ଗୋଟେ ପ୍ରକାର ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଯେହେତୁ ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଆଉ ସରକାର ବା ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଥିଲେ, ଜଳ ସମ୍ପଦ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ମିଳିଥିଲା ଯେ 10 ଲକ୍ଷ ଭିତରେ ମଧ୍ୟ ପାଣି ମହାନଦୀରେ ଯିବ। ତେଣୁ ସେଥିପାଇଁ ଯଦି 10 ଲକ୍ଷ ଜଳ ବି ଯାଉଛି, ତେଣୁ କଟକର ତଳିଆ ଅଞ୍ଚଳ ମଧ୍ୟ ବେଶ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି କଟକ, ଆଠଗଡ଼, ବଡ଼ମ୍ବା ଏସବୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଯେଉଁ ମହାନଦୀ ଅବବାହିକା ଯେଉଁ ରହିଛି, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ତାହା ମଧ୍ୟ ପ୍ରଭାବିତ ହେବ। ତେଣୁ ବର୍ତ୍ତମାନ ତ ଦେଖିବେ ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏଇଭଳି 15ଟି ଜିଲ୍ଲା ପ୍ରଭାବିତ ହୋଇଛି। ଅନେକ ଜିଲ୍ଲାରେ ସ୍ଥିତି ସୁଧୁରିଲାଣି, କିନ୍ତୁ ଏବେ ମଧ୍ୟ ସେ ସ୍ଥାନରେ ବର୍ଷା ନାହିଁ କି ବନ୍ୟା ପାଣି ଧୀରେ ଧୀରେ ଛାଡ଼ିବା ଆରମ୍ଭ କରୁଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ ମହାନଦୀରେ ପାଣି ଆସେ,
କିନ୍ତୁ ଅଜେଶ, ଏବେ ବିପଦ ଆଗକୁ ରହିଛି ନା ଏବେ ସବୁକିଛି ନିୟନ୍ତ୍ରଣରେ ରହିଛି?
ଦେଖନ୍ତୁ, ଗତକାଲି 20ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ଗତକାଲି ରାତି 9ଟା ସୁଦ୍ଧା ଯେଉଁ ତଥ୍ୟ ଆସିଥିଲା, ଆଜି ବର୍ତ୍ତମାନ ସୁଦ୍ଧା ଯେଉଁ ଦିନ 10ଟା ସୁଦ୍ଧା ଯେଉଁ ତଥ୍ୟ ଆସିଛି, ସେଥିରେ କୁହାହେଉଛି 15ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏବେ ମଧ୍ୟ 7 ଲକ୍ଷ ଲୋକ ପ୍ରଭାବିତ ଅଛନ୍ତି, 2,68,000 ଲୋକ ଜଳବନ୍ଦୀରେ ଅଛନ୍ତି। ସେମାନଙ୍କ ପାଇଁ 640ରୁ ଅଧିକ ସେଲ୍ଟର ମଧ୍ୟ ବା ରନ୍ଧା ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। 640 ସେଲ୍ଟର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏସବୁ କଥା ଅର୍ଥାତ୍ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଲେ ସ୍ଥିତି ସୁଧୁରୁଛି, କିନ୍ତୁ ଧୀରେ ଧୀରେ ଯେଉଁମାନେ ଜଳବନ୍ଦୀରେ ଥିଲେ ସେମାନଙ୍କୁ ରେସ୍କ୍ୟୁ କରାହେଉଛି। କିନ୍ତୁ ଯେଉଁ ନୂଆ ପାଣି ଆପଣ ଦେଖିବେ ଯେଉଁ ପଶିବେ, କାରଣ ସେ ଅବସ୍ଥା ବର୍ତ୍ତମାନ ନାହିଁ, କାରଣ ଧୀରେ ଧୀରେ ସେଇ ସବୁ ନଦୀର ଜଳସ୍ତର ବର୍ତ୍ତମାନ କମିଲାଣି। କିନ୍ତୁ ମହାନଦୀ ବର୍ତ୍ତମାନ ଟେନସନ୍ ବଢ଼ାଉଛି ଯେ ମହାନଦୀରେ ଯେଉଁ ପାଣି ଆସୁଛି, ବର୍ତ୍ତମାନ ନୂଆ ଗେଟ୍ ଖୋଲିଲା ପରେ ଯେଉଁ ପାଣି ଆସୁଛି, ତେଣୁ ବର୍ତ୍ତମାନ ଯେହେତୁ ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ ଜଳ ଗତକାଲି ସୁଦ୍ଧା ଯେଉଁ କୁହାହେଉଥିଲା ପହଞ୍ଚୁଥିଲା, କିନ୍ତୁ ଆହୁରି ବର୍ତ୍ତମାନ 10 ସାଢ଼େ ଦେଢ଼ ଲକ୍ଷ ଭଳି ଜଳ ମଧ୍ୟ ଆସିକି ପହଞ୍ଚିବ। ପୁନର୍ବାର ଯେଉଁ ସନ୍ଧ୍ୟା ସୁଦ୍ଧା କୁହାଯାଉଛି, ପର୍ଯ୍ୟାୟକ୍ରମେ ଆହୁରି 10ଟି ଗେଟ୍ ମଧ୍ୟ ଖୋଲିପାରେ, ଇଏ କଥା ବର୍ତ୍ତମାନ ମଧ୍ୟ ସୂଚନା ଆସୁଛି। ଅର୍ଥାତ୍ ସନ୍ଧ୍ୟାବେଳକୁ ଗେଟ୍ ସଂଖ୍ୟା ପ୍ରାୟତଃ 22 ହୋଇଯାଇପାରେ। ତେଣୁ ଏ ସବୁ ଯେତେବେଳେ ପାଣି ଆସିବ, ତେଣୁ ଏହା ମଧ୍ୟ ଗୋଟେ ଚିନ୍ତା ବଢ଼ାଇବ। ତେଣୁ ୟାକୁ ଦୃଷ୍ଟିରେ ରଖିକି ଆଗୁଆ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ସଚେତନ କରାହେଉଛି, ଆଉ ମହାନଦୀ ଅବବାହିକାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାଙ୍କୁ ମଧ୍ୟ ଆଲର୍ଟ କରାଯାଉଛି। ଅର୍ଥାତ୍ ସେମାନେ ପାଣି ପହଞ୍ଚିବା ପୂର୍ବରୁ ଆଗୁଆ ପଦକ୍ଷେପ ନେବେ। ସେଠି ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଶଙ୍କା ରହୁଛି କି ଏଇମାନେ କି ଜଳ ଘେରରେ ରହିପାରନ୍ତି, ଏଇମାନେ ଜଳବନ୍ଦୀ ଅବସ୍ଥାକୁ ଯିବେ, ଏଇ ସ୍ଥାନରେ ପ୍ରଭାବିତ ହେବ, ସେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାକୁ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ପାଣି ପହଞ୍ଚିବା ପୂର୍ବରୁ ଜିଲ୍ଲା ପ୍ରଶାସନ କିଭଳି ଆଗୁଆ ସଜାଗ ହେବ, ଆଗୁଆ ପଦକ୍ଷେପ ନେବ, ସେ ନେଇ ଦେଖିବେ ଆଜି ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ହୋଇଥିଲା, ଏ ବୈଠକରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ଅଜେଶ, ବାଲେଶ୍ୱରରେ ସର୍ବାଧିକ 12ଟି ବ୍ଲକର 463 ଗାଁ ପ୍ରଭାବିତ ରହିଛି।
କାରଣ
ତେଣୁ ଏସବୁ ସ୍ଥାନରେ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଆଉ ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯିବ, ଯାହା ସମୀକ୍ଷା ବୈଠକ ପରେ ନିଷ୍ପତ୍ତି ହୋଇଛି ବାଲେଶ୍ୱର ଜିଲ୍ଲା ପାଇଁ ବିଶେଷ ଭାବରେ?
ଦେଖନ୍ତୁ, ବର୍ତ୍ତମାନ ମୋଟ ଯେତେବେଳେ 57ଟି ବ୍ଲକ ପ୍ରଭାବିତ ହୋଇଛି, 15ଟି ଜିଲ୍ଲା, ତା ଭିତରେ କେବଳ ଯେ ବାଲେଶ୍ୱର ନୁହେଁ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବେ ବି ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ, ଅର୍ଥାତ୍ ଯାଜପୁରରେ ମଧ୍ୟ 7ଟି ଘାଇ ହୋଇଛି, ବାଲେଶ୍ୱର ଅଧିକ ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଛି। ସେଇ ଯେଉଁ ସ୍ଥାନରେ ଜିଲ୍ଲାପାଳମାନେ ରିପୋର୍ଟ ଦେଇଥିଲେ, ବର୍ତ୍ତମାନ ତାଙ୍କର ଯାହା ସରକାରଙ୍କର ଗାଇଡ଼ଲାଇନ୍ସ ଥିଲା, ଯାହା ନିର୍ଦ୍ଦେଶ ଥିଲା, ସେହି ହିସାବରେ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ରେସ୍କ୍ୟୁ କାମ ଏକ ପ୍ରକାର ଇଭାକୁଏସନ୍ ପ୍ରୋସେସ୍ ଶେଷ ହୋଇଛି, କିନ୍ତୁ ଯେଉଁ ଲୋକମାନେ ଆସିଛନ୍ତି ସେଲ୍ଟର ହୋମ୍କୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା। ପରବର୍ତ୍ତୀ ମୁହୂର୍ତ୍ତରେ ପାଣି ଛାଡ଼ୁଛି, ଯେହେତୁ ପାଣି ଛାଡ଼ିଲା ପରେ ମଧ୍ୟ ଗୋଟେ ସମସ୍ୟା ଦୁର୍ଦ୍ଦଶା ଆହୁରି ବଢ଼ିବ। ସାପ କାମୁଡ଼ା କଥାଠୁ ଆରମ୍ଭ କରିକି ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା କିଛି।